ଡ୍ୟାନ୍ସ ଏକାଡେମୀର ଶିଶୁ ଦିବସ ଉତ୍ସବ, ହାସ୍ୟ କଳାକାର ପ୍ରଜ୍ଞା ସଭିଙ୍କ ମନ ମୋହିଲେ। ଗଞ୍ଜାମ କଳା ପରିଷଦଠାରେ ପ୍ରିନ୍ସ ଡ୍ୟାନ୍ସ ଏକାଡେମୀ ତଥା ଜୁନିୟର ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ତରଫରୁ ଶିଶୁ ଦିବସ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଆକର୍ଷଣ ଭାବେ ଚଳଚ୍ଚିତ୍ର ଜଗତର ହାସ୍ୟ କଳାକାର ପ୍ରଜ୍ଞା ରଞ୍ଜନ ଖଟୁଆ ଯୋଗଦେଇ ନିଜର କଳା ମାଧ୍ୟମରେ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟତମ ଅତିଥି ଭାବେ ପ୍ରିନ୍ସ ଡ୍ୟାନ୍ସ ଏକାଡେମୀର ମୁଖ୍ୟ ତଥା ପ୍ରତିଷ୍ଠାତା ଟି କ୍ରିଷ୍ଣା ମୋହନ ରେଡ୍ଡି ଯୋଗ ଦେଇଥିଲେ। ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ଅସୀମ ଶଙ୍କର ଏବଂ ମୁଖ୍ୟ ଡ୍ୟାନ୍ସ କୋରିଓଗ୍ରାଫର ସାଇ ଶଙ୍କର ପ୍ରଧାନ, ଟୁଲୁ ତାରିଣୀ, କାହ୍ନୁଚରଣ ସ୍ୱାଇଁ ଏବଂ ରୁଚିସ୍ମିତା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏପରି ଉତ୍ସବ ଆୟୋଜିତ ହୋଇଥିଲା। ଏହି ଅବସରରେ ଛୋଟ ଶିଶୁଠାରୁ ଆରମ୍ଭ କରି ପ୍ରତ୍ୟେକ ବର୍ଗର ପୁରୁଷ ଓ ମହିଳା ନୃତ୍ୟ ପରିବେଷଣ କରିଥିଲେ। କାହ୍ନୁ ରାଉତ ଏଥିରେ ସଂଯୋଜନା କରିଥିଲେ। ଏହି ଅବସରରେ ବହୁ ନୃତ୍ୟ ନିର୍ଦ୍ଦେଶକ ଓ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ ଏଠାରେ ଏକ ସଙ୍ଗୀତ ପରିବେଷଣ କରିଥିଲେ।